Hello friends, welcome back to my channel Jovial Disu. Don't forget to like, share and subscribe. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି, ଯାହାର ନାଁ ହେଉଛି ମଟନ୍ ଝୋଳ ବା ଖାସି ମାଂସର ଝୋଳ। ସେଥିପାଇଁ ମୁଁ ଏଠି ମଟନ୍କୁ ପ୍ରଥମେ ସିଝେଇ ନେଉଛି କିଛି ତେଲ, ହଳଦୀ ଆଉ ଲୁଣ ପକାଇକି ତାକୁ ଭଲସେ ଟିକେ ମିଶାଇ ଦେଇକି ତାପରେ ମୁଁ ତାକୁ ପ୍ରେସରରେ ସିଟି ମାରିବା ପାଇଁ ଛାଡ଼ିଦେବି। 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହେବ। ତା ଭିତରେ ମୁଁ ଏପଟେ ଗୋଟେ କଡ଼େଇ ଗରମ କରିକି ମସଲା ପ୍ରିପେୟାର କରିବାକୁ ଲାଗିବି। ସେଥିରେ ମୁଁ ଆଡ଼୍ କରିଦେଲି ସୋରିଷ ତେଲ। ଦେନ୍ ସେଇଥିରେ କିଛି ଗୋଟା ମସଲା ପକାଇ ଦେଇଛି। ସେଇଟା ଟିକେ ତାତିଗଲା ପରେ ତାପରେ ମୁଁ ସେଠି ଆଡ଼୍ କରିଦେଉଛି ଏଇଠି କିଛି ପିଆଜ ରଫଲି ଚପ୍ କରାହେଇଥିବା। ଦେନ୍ ପିଆଜକୁ ଆମେ ଭଲସେ ଭାଜିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏବେ ପିଆଜ ତ ଭାଜି ହିଁ ହେଉଛି, ଦେଖନ୍ତୁ ଭଲସେ ଯେମିତି ପିଆଜଟା ପୁରା ଭଲସେ ଭାଜି ହେବ ଗୋଲ୍ଡେନ୍ ବ୍ରାଉନ୍ ହେଇକି। ତାପରେ ଯାଇ ପିଆଜଟା ଭାଜିବା ହେଉଛି ସବୁଠୁ ମତଲବ କି ଟଫ୍ କାର୍ଯ୍ୟ, ଯେଉଁଟାକି ମଟନ୍ କରିରେ। ତାକୁ ଭଲସେ ଆଗ ଭାଜିଦେବା। ତାପରେ ସେଥିରେ ଆଡ଼୍ କରିଦେବି ଲୁଣ। ଟିକେ ନରମ ହେଇଗଲା ପରେ ପିଆଜ, ତାପରେ ମୁଁ ସେଥିରେ ଆଡ଼୍ କରିଦେଉଛି ଅଦା ଆଉ ରସୁଣର ଯେଉଁ ପେଷ୍ଟ। ତାପରେ ତାକୁ ଭଲସେ ମିଶାଇବା, ଲାଗି କଷିବାକୁ ଲାଗିବା। ତାପରେ ମୁଁ ଏଇଠି ଆଡ଼୍ କରିଦେବି ହଳଦୀର ଗୁଣ୍ଡ। ତାପରେ କିଛି କଞ୍ଚା ଲଙ୍କା ଦେଇଦେଉଛି ଏଇଠି। ଯେହେତୁ ମୋ ଘରେ ସମସ୍ତେ ବେଶୀ ଟିକେ ଟିକା ପସନ୍ଦ କରନ୍ତି, ତ ମୁଁ ଏଇଠି ଲଙ୍କା ଗୁଣ୍ଡ ଆଗ ଦେଇଦେଉଛି, ମତଲବ କି ଯେଉଁଟାକି ମାର୍କେଟରୁ ପରଚେଜ୍ କରାହେଇଥିବା। ତାପରେ ଯେହେତୁ ଆମେ ଟିକେ ଅଧିକ ରାଗ ପସନ୍ଦ କରୁ, ସେଇଥିରେ ମୁଁ ଆଡ଼୍ କରିଦେବି ହୋମମେଡ଼୍ ଲଙ୍କା ଗୁଣ୍ଡ କିଛି। ତା ଦେହରେ ମସଲା ସିଝିବା ପାଇଁ ମୁଁ କିଛି ପାଣି ମଧ୍ୟ ଆଡ଼୍ କରିଦେଇଛି। ତାପରେ ଏଇଟାକୁ ଭଲସେ ମିଶାଇବାକୁ ଲାଗିବ, ଯେମିତିକି ପିଆଜଟା ପୁରା ଫାଇନଲି ମତଲବ କି ଭଲସେ ପୁରା ଯେମିତି ମିଶିଯିବ ମସଲା ଭିତରେ। ତାପରେ ମୁଁ ଏଠି ଆଡ଼୍ କରିଦେବି ମିଟ୍ ମସଲା। ତାପରେ ଆମେ ଆକୁ ଭଲସେ ମିଶାଇଦେବା। ଦେନ୍ ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ମୁଁ ସିଝା ହେଇଥିବା ମଟନରେ ସବୁତିକ ମସଲାକୁ ଦେଇଦେବି। ଯେହେତୁ ମୋ ଘରେ ମାନେ ଆଇଁଷର ବାସନ ସବୁ ଅଲଗା ଥାଏ, ଆଇଁଷ ପ୍ରେସର୍ କୁକର୍ରେ ମୁଁ ମସଲା ଆଉ ସେଇ ମଟନ୍ ଯେଉଁ ସିଝା ହେଇଥିଲା ତାକୁ ସବୁ ମିଶାଇକି ସେଥିରେ କସ୍ତୁରୀ ମିଶିକି ଟିକେ ଆଡ଼୍ କରିକି ତାକୁ ଢାଙ୍କୁଣୀ ଦେଇକି ଏବେ ସିଝିବା ପାଇଁ ଛାଡ଼ିଦେବି। ଏଇଠି ମଟନ୍ ପୁରା ହେଇ ଆସିଲାଣି। ତାପରେ ଆମେ ଗ୍ରେଭିଟା ଟିକେ ଥିକ୍ କରିବା ପାଇଁ କିଛି ସମୟ ତାକୁ ଆଉ ବଏଲ୍ କରିବା। ସେଇଥିରେ ମୁଁ କିଛି ଆଳୁ ମଧ୍ୟ ଦେଇକି ତାକୁ ପ୍ରେସରରେ ବସାଇ ଦେଇଥିଲି। ଦେଖନ୍ତୁ ମଟନ୍ଟା କେମିତି ଦେଖାଯାଉଛି। ତାପରେ ଆକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଇଠି ଲାଷ୍ଟଲି ଆଡ଼୍ କରିଦେବି କିଛି ଡାଲଚିନି ପାଉଡ଼ର ଆଣ୍ଡ ଗରମ ମସଲା, ତାକି ମଟନ୍ଟା ଟିକେ ହେଭି ସ୍ମେଲ୍ ଥାଏ, ତ ସେଇ ସ୍ମେଲ୍କୁ ଟିକେ ଆଡ଼ଜଷ୍ଟ ହେଇଯିବ, ଦେନ୍ ଟେଷ୍ଟ ବି ଟିକେ ଦୁଗୁନା ହେଇଯିବ। ସେଇଥିଲାଗି ମୁଁ ଟିକେ ଆଡ଼୍ କରିଦେଇଛି ଏଠି ମସଲା ଗୁଡ଼ାକୁ। ଦେନ୍ ଆମର super tasty mutton curry ready, simple ଆଉ ଟେଷ୍ଟି ମଧ୍ୟ। ଦେନ୍ ମୁଁ ଆକୁ ସର୍ଭ କରିବି ଏବେ ଉଷୁନା ଭାତ, କିଛି ପାମ୍ପଡ଼ ଆଉ mutton curry. Thanks for watching.